ବାହୁଡ଼ା ଯାତ୍ରାରେ ଅଘଟଣ। ରଥ ଟଣା ସମୟରେ ବିଦ୍ୟୁତ୍ ତାର ଲାଗି ଜଣେ ମୃତ, ଜଣେ ଗୁରୁତର ଆହତ। କୋରାପୁଟ ସଦର ବଡ଼କେରେଙ୍ଗା ପଞ୍ଚାୟତର କୋଲାବରେ ଘଟିଛି ଅଘଟଣ। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଘଟିଛି ଘଟଣା। ମୃତକ ଜଣକ ବାବୁଲା ନାୟକ, ବୟସ 33 ବର୍ଷ। ଗୁରୁତର କ୍ରିଷ୍ଣା ରାଓ, ବୟସ 55 ବର୍ଷ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସିତ।
ଶିଶିର ମାଦଲା।
ଆଜିର ଘଟଣା ବିଷୟରେ।
ଦେଖନ୍ତୁ, ଟାଟା କମ୍ପାନୀ ଯେଉଁ କରେଣ୍ଟ ବିତରଣ କରୁଛି, କୋଲାବରେ ରଥଯାତ୍ରା ହେବା ପୂର୍ବରୁ ତାଙ୍କ କମିଟି ତରଫରୁ ତାଙ୍କୁ ଲେଖିକି ଦିଆଯାଇଥିଲା ଯେ ରଥଯାତ୍ରା ହେବ, ଏତିକି ସମୟରୁ ଏତିକି ସମୟ କରେଣ୍ଟ କାଟନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଦିନ 12ଟା ସମୟରୁ ଟାଟା କମ୍ପାନୀର ଯେଉଁ କର୍ମକର୍ତ୍ତାମାନେ କୋଲାବରେ ଅଛନ୍ତି, ଦିନ 12ଟାରୁ ମଦ ପିଇକି ରାସ୍ତାରେ ବୁଲୁଛନ୍ତି ଏବଂ କରେଣ୍ଟ କାଟି ନଥିଲେ, ଯାହାର ଫଳସ୍ୱରୂପ ଆଜି ଏଭଳି ଏକ ଦୁର୍ଘଟଣା ଘଟିଲା। ଆଜି ଏଠି ପ୍ରଶ୍ନବାଚୀ ଉଙ୍କି ମାରୁଛି, 28 ବର୍ଷର ଗୋଟେ ପିଲା ଆଜି ଚାଲିଗଲା, ତାର ପରିବାରର ଯେଉଁ କ୍ଷତି ସହିଲା, ସେଥିପାଇଁ ଦାୟୀ କିଏ? ପ୍ରଥମେ ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଗିରଫ କରାଯାଉ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। କାରଣ ବିଗତ କାଲି ଆମେ ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବାରମ୍ବାର କହିଛୁ, କୋଲାବରେ ତାଙ୍କର କର୍ମଚାରୀମାନେ ମଦ ପିଇ ଟୁଲ ହେଇକରି କାମ କରୁଛନ୍ତି। କାଲି ଆପଣମାନେ ନ୍ୟୁଜ୍ରେ ବି ବଜେଇଛନ୍ତି, ଟାଟା କମ୍ପାନୀର କର୍ମକର୍ତ୍ତା ମଦ ପିଇ କୋଲାବରେ ବୁଲୁଛନ୍ତି, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ। ଆଜି ଗୋଟିଏ ଦିନ ଭିତରେ ଗୋଟେ 28 ବର୍ଷର ପିଲାର ମୃତ୍ୟୁ ହେଲା। ପ୍ରଥମେ ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଗିରଫ କରିବାର ଅଛି, ପରେ ଜେଇ ଏବଂ ସେ କାମରେ ଯେତିକି ପିଲା ନିୟୋଜିତ ଥିଲେ, ଯେଉଁମାନେ ଆଜି ଗରିବ ଲୋକମାନଙ୍କୁ ହଇରାଣ କରି ପଇସା ନେଉଛନ୍ତି, ଯାହାର ଫଳସ୍ୱରୂପ ଆଜି ଏଭଳି ଏକ ଦୁର୍ଘଟଣା ଘଟିଛି, ସେମାନଙ୍କୁ ମଧ୍ୟ ଗିରଫ କରିବାର ଅଛି। ଯଦି ଏମାନଙ୍କୁ ଗିରଫ କରା ନଯାଏ, ମୁଁ ଆପଣଙ୍କୁ ଖୋଲାଖୋଲି ଭାବେ କହୁଛି, ଟାଟା କମ୍ପାନୀ ବିରୁଦ୍ଧରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେତେ ଶୀଘ୍ର ହେଉଛି ଗିରଫ କରାଯାଉ।
ମୋ ନାଁ ସୁରେଶ ଚନ୍ଦ୍ର ନାୟକ।
ଯୋଉ ଘଟଣା ଘଟିଲା, କ'ଣ ଘଟଣା ଘଟିଲା ସିଏ ଆପଣ?
ମୋ ସାନ ଭାଇ, ସାନ ଭାଇ।
କ'ଣ ନାଁ କ'ଣ ତାଙ୍କର?
ତା ନାଁ ବିଶ୍ୱନାଥ ନାୟକ। ରଥ ଆସୁଥିଲା, ସେଟା ଆଇରନ୍ ରଥ ତ, ରଥରେ ତଳେ ତାର ଷ୍ଟେରିଂ ବ୍ରେକ୍ ରୁହେ କୋଲାବ ରଥର। ତ ସେମାନେ ଚାରି ଛଅ ଜଣ ତଳେ କଣ୍ଟ୍ରୋଲ କରୁଥିଲେ, ଉପରେ 11 କେବି ଥିଲା, ଲାଗିଗଲା ଆଉ କରେଣ୍ଟ।
ଯାତ୍ରା ପାଇଁ ଆଗରୁ କୁହା ହେଇଥିଲା କି ବିଭାଗ ଅଧିକାରୀ?
ସବୁ ବିଭାଗ ଯାତ୍ରା ତ ହେଇଥିଲା। ବର୍ତ୍ତମାନ ତ ବାହୁଡ଼ା, ଆଉ କିଏ ନ ଜାଣିଛନ୍ତି ଯେ ଏଇଟା ଆଉ ଇଏ କରିବାର ଅଛି। ସମସ୍ତେ ସମସ୍ତଙ୍କୁ କୁହା କୁହାଇ ହେଇଛି। ତା ଭିତରେ କରେଣ୍ଟ କିଏ କାଟିବାକୁ କହିଲା, କ'ଣ କଲା, କ'ଣ ଡାଇରେକ୍ସନ୍ ଆଉ ଜାଣିନି। 100 ମିଟର ଖଣ୍ଡେ ରଥ ଗଡ଼ି ବି ସାରିଲାଣି। 100 ମିଟର ପରେ ହାଦସାଟା ହେଇଛି ଆଉ।
ଆଉ କିଏ ଆହତ ହେଇଛନ୍ତି?
ଆଉ ଜଣେ ଅଛନ୍ତି ପି କ୍ରିଷ୍ଣା ରାଓ ବୋଲି, ସିଏ ବି ଆଇସିୟୁରେ ବୋଧେ ଅଛନ୍ତି ଏବେ। ସିଏ ବେଶୀ, ସିଏ ପାଖାପାଖି 50 ବର୍ଷ ହେବେ ତାଙ୍କର। ମୋ ସାନ ଭାଇ ଯିଏ ଥିଲା, ସିଏ 28 ଇୟର୍ ଥିଲା, ଆଉ 20 ଇୟର୍, ମତଲବ 28 ଇୟର୍ ଓଲ୍ଡ। ସେ ରଥ ଷ୍ଟେରିଂରେ ବସିଥିଲା। ଆଜ୍ ଏ ମେକାନିକାଲ ସାଇଡ଼୍ରେ ସେମାନଙ୍କର ଏକ୍ସପିରିଏନ୍ସ ରହେ ତ ସେଇଥିପାଇଁ ସେମାନଙ୍କୁ ଷ୍ଟେରିଂ ବ୍ରେକ୍ରେ ସେମାନଙ୍କୁ ବସାନ୍ତି ଯେଉଁମାନେ ମେକାନିକାଲ। ଆଜିକି 35 ବର୍ଷ ହେଲା ସେମିତି ଆସେ। ଆଜି ଗୋଟେ ଦୁର୍ଘଟଣା ଥିଲା, ଭଗବାନ ତାକୁ ନେବାର ଥିଲା। ଆଉ ଶୁଣନ୍ତୁ, ଗୋଟେ ପୂଜା ହେଲା ମାନେ ସମସ୍ତଙ୍କୁ ତ ଡାଇରେକ୍ସନ୍ ଦିଆହେଉଛି। ସବୁ ଡିପାର୍ଟମେଣ୍ଟ ହେଲା, ମୁଁ ସେଇଟା ତ ଦୋଷ ଦେଇପାରିବିନି। ସବୁ ଡିପାର୍ଟମେଣ୍ଟ ହେଲା ପ୍ରେଜେଣ୍ଟ ରହିବା ନିହାତି ଆବଶ୍ୟକ। ହୁଏତ ପ୍ରେଜେଣ୍ଟ ନଥିବେ, ସେଇଟା ମୁଁ ତ ଆଉ କହିପାରିବିନି। ବର୍ତ୍ତମାନ ମୋର ମାଇଣ୍ଡ କନସେନ୍ଟ୍ରେସନ୍ ଠିକ୍ ନାହିଁ, ମୁଁ କାହାକୁ ଦୋଷାରୋପ ବି କହିପାରିବିନି। କିନ୍ତୁ ମୁଁ ଯାହା ଭାବୁଛି ଆଉ ଆମ ଭାଇମାନେ ଯାହା କହୁଛନ୍ତି, ସେମାନେ କିଏ ପ୍ରେଜେଣ୍ଟ ନଥିଲେ ବୋଲି।
ତାଙ୍କ ଅବସ୍ଥା କେମିତି ଅଛି, ଆର ଜଣ ଯିଏ ଅଛନ୍ତି?
ସିଏ ବର୍ତ୍ତମାନ ତାଙ୍କର ପଲ୍ସ ଚାଲିଛି, ମୁଁ ବଟ୍ ସିଏ ଆଇସିୟୁରେ, ସିଏ ତ ଯାହାହେଲେ ବି ସିଭିୟର ଅଛନ୍ତି। ତାଙ୍କ କଣ୍ଡିସନ୍ ବିଶେଷ ଭଲ ନାହିଁ, କିନ୍ତୁ ଯାହାହେଲେ ବଞ୍ଚିଛନ୍ତି ସିଏ। ପୁଲିସ ଗାଡ଼ିରେ ସାଙ୍ଗେ ସାଙ୍ଗେ ପୁଲିସ ବାଲା ଉଠେଇକି ଆଣିଲେ। ମୁଁ ରଥ ଉପରେ ମୁଁ ବି ଚଢ଼ିଥିଲି ନିଜେ। ମୁଁ ବି ସାଙ୍ଗେ ସାଙ୍ଗେ ରଥ ଉପରୁ ଆସିକି ମୋ ଭାଇକି ଟେକି ନେଲୁ। ତାପରେ ବୋଲେରୋରେ ସିଏ ଆସିଲେ, ମୁଁ ପଛରେ ଗାଡ଼ି ଚଲେଇକି ମୋ ଫ୍ୟାମିଲି ଧରିକି ଆସିଲି। ତା ପଛେ ପଛେ କୋଲାବର ସର୍ବସାଧାରଣ ପୁରା ତା ସାଙ୍ଗସାଥି ପୁରା ଆସିକି ଏଠି।